ଢେଙ୍କିକୋଟ:ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା। ଘଟଗାଁ ବ୍ଲକ ଢେଙ୍କିକୋଟ ଫାଣ୍ଡି ପଇଦାପାଟଣା ପଞ୍ଚାୟତ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟ ସମ୍ପୂର୍ଣ୍ଣ ସରିଛି। କିଛି ଦିନ ପରେ ଏଠାରେ ପାଠ ପଢ଼ା ଆରମ୍ଭ ହେବ। ତେବେ ଉକ୍ତ ବିଦ୍ୟାଳୟଟି ଖୁଣ୍ଟାପଡ଼ା ଠାରୁ ନୂଆଗାଁକୁ ସଂଯୋଗ କରୁଥିବା ରାସ୍ତା କଡ଼ରେ ଅବସ୍ଥିତ। ଖୁଣ୍ଟାପଡ଼ା ଠାରୁ ନୂଆଗାଁର ଦୂରତ୍ୱ ମାତ୍ର 3 କିଲୋମିଟର। ଆଗରୁ ଏ ରାସ୍ତା ଭଲ ଥିଲା। ଯେବେଠାରୁ ଏ ବିଦ୍ୟାଳୟ ତିଆରି କାର୍ଯ୍ୟ ଆରମ୍ଭ ହେଲା, ସେହି ଦିନଠାରୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବଡ଼ ବଡ଼ ଗାଡ଼ି ଚଳପ୍ରଚଳ ଯୋଗୁଁ ରାସ୍ତା ଖାଲ ଢିପ ହୋଇଛି। ରାସ୍ତା ସଂକୁଚିତ ହେବା ସହିତ ପାଣି କାଦୁଅରେ ଚାଲିକି ଯିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଦୈନିକ ଏହି ରାସ୍ତାରେ ଦୁର୍ଘଟଣା ହେଉଛି। ଖରାପ ହେଉଥିବାରୁ ଲୋକେ ତାତିଛନ୍ତି। ବର୍ତ୍ତମାନ ଉକ୍ତ ରାସ୍ତା ପାଲଟିଛି ମରଣଯନ୍ତା। ଶେଷରେ ଢେଙ୍କିକୋଟ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି ଏବଂ ଲିଖିତ ପ୍ରତିଶ୍ରୁତି ଦେବା ପରେ ବେଙ୍ଗଲୀ ଇଞ୍ଜିନିୟରଙ୍କୁ ଛାଡ଼ିଛନ୍ତି।
700-800।
ଆସନ୍ତା ଏକ ମାସ ମଧ୍ୟରେ ରାସ୍ତା କାମ ସମ୍ପୂର୍ଣ୍ଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜିର ଏହି ଘେରାଉରେ ପଇଦାପାଟଣାର ପୂର୍ବତନ ସରପଞ୍ଚ ସୁକାନ୍ତି ନାୟକଙ୍କ ସମେତ ଭାଗ୍ୟବତୀ ନାୟକ, ସୁଲୋଚନା ନାୟକ, ସେବତୀ ନାୟକ, ରଞ୍ଜିତା ନାୟକ, କୁଳମଣି ସିଂ, ନବକିଶୋର ନାୟକ, ସୁବଳ ନାୟକ, ବିକି ପଣ୍ଡା, ଯଯାତି ପଣ୍ଡା, ନାଥ ନାୟକ, ରାଜ ନାୟକ, ପଦ୍ମାବତୀ ସିଂ ପ୍ରମୁଖ 100ରୁ ଅଧିକ ଲୋକ ଉପସ୍ଥିତ ଥିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ ରାସ୍ତା କାମ ନ ସରିଲେ ଗ୍ରାମବାସୀ ଉକ୍ତ ବିଦ୍ୟାଳୟକୁ ସବୁଦିନ ପାଇଁ ତାଲା ପକାଇବା ସହିତ କର୍ମଚାରୀମାନଙ୍କୁ ବିଦ୍ୟାଳୟ ଭିତରକୁ ପଶିବାକୁ ଦେବେନି ବୋଲି ଚେତାବନୀ ଦେଇଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ହଁ, ଆଜି ଯେଉଁ ଏଠି ଆସିଥିଲେ, ଆନ୍ଦୋଳନ କରୁଛନ୍ତି, କ'ଣ ହେଇଛି ଅସୁବିଧା କହିଲେ?
ଆମର ତ ସ୍କୁଲଟା ଯେଉଁ କାମ ଚାଲିଲା, ସ୍କୁଲ ବି କମ୍ପ୍ଲିଟ୍ ହେଇଗଲାନି ପ୍ରାୟ, ଆଉ ଅଳ୍ପ କାମ କିଛି ବାକି ଅଛି। ଆଗରେ ଆମର ଭଲ ରାସ୍ତା ଥିଲା। ତାଙ୍କର ଯେଉଁ ହାଇବା, ଯେଉଁ ମାନେ ବଡ଼ ବଡ଼ ଗାଡ଼ି ଆସିବାର ଆମର ରାସ୍ତାଟା ଯେଉଁ ଖରାପ ହେଇଯାଇଛି, ସେ ରାସ୍ତାଟାକୁ ମରାମତି କରିବା ପାଇଁ ଆମେ ତାଙ୍କୁ ଆସିକି ଜଣେଇନୁ। ତ ସେମାନେ ବି ବହୁତ କିନ୍ତୁ ଯୁକ୍ତିତର ଭଳିଆ କଲେ। ଭିଡ଼ିଓ ବି ଆମର ଫଟୋ ଉଠାଇବା ପାଇଁ ଚେଷ୍ଟା କରୁଥିଲେ। ସେଗୁଡ଼ାକୁ ଆମେ ଧମକ ଚମକ କରିକି ତାକୁ ଜବତ କରେଇଲୁ। ଆମର ଗୋଚର ଜାଗାରେ ସେମାନେ ମାଟି ପକାଇ ଦେଇଛନ୍ତି। ଏଇ ଇଏ ବି ଯେଉଁଟା ସ୍କୁଲ ହେଲା, ଇଏ ବି ଥିଲା ଆମର ଗୋଚର ଜାଗା। ତ ଏଇ ଗୋଚର ଜାଗା ଆମର ଗାଁର କିଛି ଭଲ ହେବ କି ମାନେ ଅଞ୍ଚଳର ଯାକର ପିଲାମାନେ ପାଠଶାଠ ପଢ଼ିବେ, କିଛି ଭଲ ତାଙ୍କର ଭବିଷ୍ୟତ ତିଆରି ହେବ ବୋଲି ଆମେ ଜାଗାକୁ ଛାଡ଼ିଦେଲୁ। ତ ଯେଉଁ ଜାଗାଟା ଆମର ଗାଈ ଚରିବା ପାଇଁ ଜାଗା ଥିଲା, ସେଟାରେ ମାଟି ସେମାନେ ଅବଶ୍ୟ ମାଟି ପକାଇ ଦେଇଛନ୍ତି, ଭିତର ମାଟି। ତ ସେ ମାଟିଟା ଯଦି ସେମାନେ ସମାନ ନ କରିବେ, ଆମେ ନା ଚାଷୀ ବନ୍ଧୁ ଲୋକ, ଆମେ ବିଲରୁ ଧାନ ନେଇପାରିବୁ ନାହିଁ, ଗାଡ଼ିଟେ ପଶିବ ନାହିଁ କି ଆମର ଗାଈ ବଳଦ ଚରିବା ପାଇଁ ବି ଅସୁବିଧା ହେଉଛି। ତ ସେଇ ଜିନିଷଟା ଆମେ ତାଙ୍କୁ ଜଣେଇବା ପାଇଁ ଆସିଥିଲୁ ଯେ ତାଙ୍କର ଯିଏ ଉପର ଅଥରିଟି ଅଛନ୍ତି, ତାଙ୍କୁ ଏମାନେ ଜଣେଇବେ ବୋଲି। ତ ଆମେ ସେଇଥିପାଇଁ ଗ୍ରାମବାସୀମାନେ ଏକତ୍ରିତ ହେଇକି ଆସିଥିଲୁ।
ଆପଣ ଆନ୍ଦୋଳନ କରିଥିଲେ, କ'ଣ ହେଇଛି ଅଭିଯୋଗ, କ'ଣ ହେଇଛି କହିଲେ?
ଆକ୍ଚୁଆଲି ଆମ ଏଇ ରାସ୍ତା ଯେଉଁ ସ୍କୁଲ ହେଇଛି ଏକଲବ୍ୟ, ଏଟା ଖୁଣ୍ଟାପଡ଼ାରେ ଏକ ସ୍କୁଲ ହେଇଛି ଗୋଚର ଜାଗାରେ। ତ ଗ୍ରାମବାସୀମାନେ ସମସ୍ତେ ନିଷ୍ପତ୍ତି ନେଇଥିଲୁ ଯେ ହେଉଛି ଗୋଚର ଜାଗାରେ ଏକ ସ୍କୁଲ ହେଉ ବା ଆମ ଗାଁ ବି କିଛି ଉନ୍ନତି କରିବ, ସେଥିପାଇଁ ଆମେ ଜାଗା ଛାଡ଼ିଲୁ। ତାପରେ କିଛି ଦିନ ହେବ ଆମେ ତାଙ୍କୁ କହିଥିଲୁ ଯେ ଆମ ଏଇ ରାସ୍ତା ଯେଉଁ ସେମାନେ ଯେଉଁ ଖରାପ କରିଥିଲେ ବା ତାଙ୍କର ଗାଡ଼ି ଆସି ଯେଉଁ ବଡ଼ ବଡ଼ ଗାଡ଼ି, ରାସ୍ତା ଭଲ ଥିଲା ତ ଆଗରୁ 10 ଲକ୍ଷ କାମର ଟଙ୍କାର କାମ ହେଇଛି ରାସ୍ତା। ଏବେ ସେ ରାସ୍ତା ବର୍ତ୍ତମାନ ବହୁତ ଶୋଚନୀୟ, କେହି ଚାଲି ଯାଇପାରୁନାହାନ୍ତି, ସାଇକେଲରେ ବି ଯାଇପାରୁନାହାନ୍ତି। ତ ସେମାନେ କ'ଣ ହେଇଛି ନା, ସେମାନେ ଯେଉଁ ଗାଡ଼ି, ବଡ଼ ବଡ଼ ଗାଡ଼ି ସବୁ ଡୋଜର ହାଇବା ସବୁ ପୁରେଇଲେ, ସେଥିପାଇଁ ରାସ୍ତା ଶୋଚନୀୟ ହେଇଯାଇଛି। ତ ଆଉ ଏପଟେ ଆମର ଥିଲା ଗୋଚର ଜାଗା, ସେ ଗୋଚର ଜାଗା ବି ଆଜି ମାଟି ପଡ଼ିକି ଆଉ ଗାଈ ଗୋରୁ ଚରିବା ପାଇଁ ଆମ ପାଇଁ ସୁବିଧା ନାହିଁ। ତ ଯେଉଁ ଆମ ଚାଷୀ ବନ୍ଧୁ ଲୋକ ସବୁ ରାସ୍ତାରେ ଯେଉଁ ଚାଷ କରିଛନ୍ତି, ସେମାନେ ଏଠାରୁ ଧାନ କେମିତି ଘରକୁ ନେବେ, ସେ ବି ବହୁତ ଅସୁବିଧା। ଆଉ ଗୋଟେ ଜିନିଷ, ଆମର ଯେଉଁ ନଈ ଥିଲା, ଗାଁର ନଈ, ଗାଁରେ ଯେଉଁ ବାଲି ଆସେ ବର୍ଷା ବଢ଼ିରେ, ତ ଗାଁ କାମରେ ଲାଗିବା କଥା, କିନ୍ତୁ ଏମାନେ ସେଇ ବାଲିକୁ ମଧ୍ୟ ଆଣିକି ସ୍କୁଲ କାମରେ ଲଗେଇଛନ୍ତି। ବର୍ତ୍ତମାନ ସିଏ ବି ମଧ୍ୟ ଖାଲ ହେଇକି ଅଛି। ତ ବହୁତ ସବୁ ଅସୁବିଧା ପରେ ଗ୍ରାମବାସୀମାନେ ଆଜି ଏକ ହେଇକି ସମସ୍ତେ ଆସି ଏଠି ଆମେ ସ୍ୱର ଉତ୍ତୋଳନ କଲୁ। ଉତ୍ତୋଳନ କଲା ପରେ ସେମାନେ ଆମକୁ ଯୁକ୍ତିତର୍କ କଲେ। ତ ତାପରେ ଆମେ ଆପଣମାନଙ୍କ ସାହାରା ନେଇକି ଏସବୁ କାର୍ଯ୍ୟରେ